ବିରାଟଙ୍କ ସଟ୍ରେ ଆହତ ହୋଇ ସିଧା ହସ୍ପିଟାଲରେ ପହଞ୍ଚିଲେ ଶ୍ରୀଲଙ୍କା ଖେଳାଳି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ତୃତୀୟ ଏକଦିବସୀୟ ମ୍ୟାଚ୍ରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ବିସ୍ଫୋରକ ରୂପରେ ନଜର ଆସିଥିଲେ ବିରାଟ କୋହଲି ଓ ଶୁଭମନ ଗିଲ୍। ଉଭୟ ଷ୍ଟାର ଖେଳାଳି ଶତକ ମାରିଛନ୍ତି। ଶୁଭମନ ଗିଲ୍ ନିଜର ବିଧ୍ୱଂସକାରୀ ପାରିରେ 116 ରନ୍ କରିଥିବା ବେଳେ ରନ୍ ମେସିନ୍ ବିରାଟ କୋହଲି ନାବାଦ 166 ରନ୍ କରିଛନ୍ତି। କିନ୍ତୁ ମ୍ୟାଚ୍ରେ ବିରାଟ କୋହଲି ଯେତେବେଳେ ଶତକ ନିକଟତର ହୋଇଥିଲେ, ସେହି ସମୟରେ ଏକ ଅଭାବନୀୟ ଘଟଣା କ୍ରିକେଟ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ବିରାଟ କୋହଲି ବ୍ୟାଟିଂ କରିଥିବା ବେଳେ ମ୍ୟାଚ୍ର 42ତମ ଓଭରର ପଞ୍ଚମ ବଲ୍ରେ ଏକ ଲମ୍ବା ସଟ୍ ଖେଳିଥିଲେ। ଶ୍ରୀଲଙ୍କା ଦଳର ଦୁଇ ଖେଳାଳି ବଲ୍କୁ ଧରିବାକୁ ଜମ୍ପ ମାରିଥିଲେ, କିନ୍ତୁ ବଲ୍କୁ ଧରିନଥିଲେ, ବରଂ ଉଭୟ ଖେଳାଳି ପରସ୍ପରକୁ ଧକ୍କା ହୋଇଥିଲେ, ଯାହାଫଳରେ ଉଭୟ ଖେଳାଳି ଆହତ ହୋଇଥିଲେ। ଏହାପରେ ମେଡ଼ିକାଲ ଦଳ ଆସି ଉଭୟ ଖେଳାଳିଙ୍କୁ ଚିକିତ୍ସା ଲାଗି ଷ୍ଟ୍ରେଚରରେ ହସ୍ପିଟାଲ ନେବାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି।